ମୋ ନାଁ ତୃପ୍ତି ବରାଇ, ଇନଚାର୍ଜ ସବ୍ କଲେକ୍ଟର ଜୟପୁର ଏବେ ଅଛି। ଆଉ ଆଜି ରାମନବମୀ ପାଇଁ ଶାନ୍ତି ଶୃଙ୍ଖଳାରେ କେମିତି ତାଙ୍କ ପ୍ରୋସେସନଟା ଯିବ ଆଉ କେମିତି ପୂଜାଟା ଶାନ୍ତିରେ ହେବ, ତା ପାଇଁ ଗୋଟେ ବୈଠକ ଅନୁଷ୍ଠିତ କରାହେଇଥିଲା, ଯେଉଁଥିରେ କମିଟି ମେମ୍ବର୍ସ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଥିଲେ। ଆଉ ଯେତିକି ବି ତାଙ୍କର ଇସ୍ୟୁଜ୍ ଥିଲା, ଓପେନଲି ଡିସ୍କସନ୍ ହେଲା। ଯେତିକି ସଲ୍ଭ ହେଇଛି ଆଉ କିଛିଟା ଏଇ ଗ୍ରାଜୁଆଲ୍ ଟାଇମ୍ ଭିତରେ ଆମେ ସଲ୍ଭ କରିବୁ। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି ବି ସେମାନେ କଥାବାର୍ତ୍ତା ହେଲେ। ଫାର୍ଷ୍ଟ ତାଙ୍କର ପ୍ରୋସେସନ୍ ସାଉଣ୍ଡ ଉପରେ ନେଇକି ଥିଲା, ତାପରେ କରେଣ୍ଟ ଇସ୍ୟୁ ନେଇକି ଥିଲା ଆଉ ପୋଲିସ ଡିପ୍ଲୟମେଣ୍ଟ ନେଇକି ଥିଲା। ବିଭିନ୍ନ ଇସ୍ୟୁ ଉପରେ ଶାନ୍ତିରେ ବୈଠକ ହେବ ବୋଲି ଲାଷ୍ଟରେ ଆମର କନକ୍ଲୁଜନ୍ ହେଲା। ମିଟିଂ ସେମାନେ ଆକ୍ଚୁଆଲି 4:30 କହିଲେ, ସବୁବେଳେ 4:30 ହେଉଛି। ପ୍ରଶାସନ ଆଡ଼ୁ ଟିକେ ରିକ୍ୱେଷ୍ଟ ଥିଲା ତାଙ୍କୁ କି ଆପଣ ଟିକେ ଅର୍ଲି ବାହାର କଲେ ଆପଣଙ୍କୁ ଅଧିକା ଟିକେ ୱିଣ୍ଡୋ ମିଳିବ ପ୍ରୋସେସନ୍ ପାଇଁ। ବଟ୍ ଷ୍ଟିଲ୍ ସେମାନେ କହିଲେ କି ହିଟ୍ ୱେଭ୍ ଚାଲିଛି, 4:30ରେ ହିଁ ଆମେ ବାହାରିଯିବୁ, 10 ଓ କ୍ଲକ୍ ଭିତରେ ରାମଙ୍କୁ ନେଇକି ମନ୍ଦିର ଭିତରେ ପ୍ରବେଶ କରେଇଦେବୁ। ରୁଟ୍ ଚାର୍ଟ ରହୁଛି ପାୱାର ହାଉସ୍ ଛକରୁ ବାହାରିକି ଆମର ରାଜନଗରରେ।
କେତେ ଟାଇମ୍ରେ କ୍ଲୋଜ୍ ହେବ?
ଟାଇମ୍ ତ କିଛି 10 ଓ କ୍ଲକ୍ ଭିତରେ ରାମଙ୍କୁ ନେଇ ମନ୍ଦିରରେ ପ୍ରବେଶ କରାଇବେ, 4:30ରେ ବାହାରିବେ ପାୱାର।
ଆପଣମାନେ ପୁରା
ସେଇଥିପାଇଁ ହିଁ ବୈଠକଟା ଥିଲା। ଲ ଆଣ୍ଡ ଅର୍ଡ଼ର ପାଇଁ ସବୁ ଆମେ ପ୍ରସ୍ତୁତ ଅଛୁ। ଆମେ ଆଉ ପୋଲିସ ପ୍ରଶାସନଙ୍କର କୋର୍ଡ଼ିନେସନରେ ଏଇଟା ହେବ ଆଉ ଆମ ପବ୍ଲିକଙ୍କର ବି କୋର୍ଡ଼ିନେସନ୍ ଦରକାର, ଯେମିତି ଶାନ୍ତିରେ ହେଇଯାଉ ମିଟିଂଟା। Thank you.